ବଢୁଛି 108 ଆମ୍ବୁଲାନ୍ସ ଦୁର୍ଘଟଣା, ଅକାଳରେ ଯାଉଛି କର୍ମଚାରୀଙ୍କ ଜୀବନ। ଦିନକୁ ଦିନ ବଢ଼ି ଚାଲିଛି 108 ଆମ୍ବୁଲାନ୍ସର ଦୁର୍ଘଟଣା। ଦୁର୍ଘଟଣାରେ କର୍ମଚାରୀଙ୍କ ଜୀବନ ବି ଚାଲିଯାଉଛି। ଅନେକ ଡ୍ରାଇଭରଙ୍କ କହିବା ଅନୁଯାୟୀ ଆଖି ଲାଗିଯିବାରୁ ଘଟୁଛି ଦୁର୍ଘଟଣା। ତେବେ କ'ଣ ରହିଛି ଏହା ପଛର କାରଣ, ଏନେଇ ଆମେ କରିଥିଲୁ ଅନୁସନ୍ଧାନ। ପ୍ରଥମ ଅନୁସନ୍ଧାନ, ଯାଜପୁରରେ ଘଟିଲା ଦୁର୍ଘଟଣା। କଟକ ଏସ୍ସିବିରେ ରୋଗୀଙ୍କୁ ଛାଡ଼ି ଯାଜପୁର ଫେରିବା ସମୟରେ ଘଟିଲା ଦୁର୍ଘଟଣା। ଦୁର୍ଘଟଣାରେ ଆମ୍ବୁଲାନ୍ସ ସହାୟକଙ୍କର ମୃତ୍ୟୁ ହୋଇଗଲା। ଡ୍ରାଇଭର ଓ ଫାର୍ମାସିଷ୍ଟ ଆହତ ହୋଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଆମ୍ବୁଲାନ୍ସର କର୍ମଚାରୀ ସକାଳ 8ଟା 36ରେ କାମ ଆରମ୍ଭ କରିଥିଲେ, ଆଉ ରାତି 2ଟା ବେଳେ ଘଟିଲା ଦୁର୍ଘଟଣା। ସେତେବେଳକୁ 18 ଘଣ୍ଟା ଖଟି ସାରିଥିଲେ କର୍ମଚାରୀ। ଦ୍ୱିତୀୟ ଅନୁସନ୍ଧାନ, ଭୁବନେଶ୍ୱର ଶିଶୁ ଭବନ ଛକରେ ରାତି 1ଟାରେ ଘଟିଲା ଦୁର୍ଘଟଣା। ରୋଗୀ ଆଣିବାକୁ ଯାଉଥିବା ସମୟରେ ଡ୍ରାଇଭରଙ୍କ ଆଖି ଲାଗିଗଲା ଆଉ ଘଟିଲା ଦୁର୍ଘଟଣା। ଏଥିରେ ବି କର୍ମଚାରୀ ଆହତ ହେଲେ। ନିୟମ ଅନୁଯାୟୀ 8 ଘଣ୍ଟା ଡ୍ୟୁଟିର ବ୍ୟବସ୍ଥା ଥିବାବେଳେ ଏହି କର୍ମଚାରୀଙ୍କୁ 12 ଘଣ୍ଟା କାମ କରିବାକୁ କୁହାଯାଇଛି। କେବଳ 12 ଘଣ୍ଟାରେ କାମ ସୀମିତ ନ ରହି ଏହା 24 ଘଣ୍ଟା ଯାଏଁ ପହଞ୍ଚି ଯାଉଛି। ଆଇନକୁ ଉଲ୍ଲଂଘନ କରାଯାଉଥିବା କହିଛନ୍ତି ବିଶେଷଜ୍ଞ।
ଯେଉଁ ଏଜେନ୍ସି ନେଇଛି, ସିଏ ତାକୁ ଏଇଟା ଷ୍ଟାଚୁଟାରୀ ପ୍ରୋଭିଜନକୁ ଭାଙ୍ଗୁଛି। ଲେବର ଲ ଅନୁଯାୟୀ ତାକୁ extra duty, minimum wages violation କଲେ ଏଇଟା କ୍ରିମିନାଲ ପ୍ରୋସିଜିଅର ତା ଏଗେନଷ୍ଟରେ ହେଇପାରିବ।
ଆଖି ଅଟୋମେଟିକ୍ ରାତି ହେଲେ ପଡ଼ିଯାଏ, ତେଣୁ ସେଇଟାର କଣ୍ଟ୍ରୋଲ ଆଉ ହେଇପାରୁନି। ଗତ ଭୁବନେଶ୍ୱରରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆପଣ ଦେଖିବେ, ସେଇଟା ବି ସେଇ ରାତିରେ ଆକ୍ସିଡେଣ୍ଟ ହେଇଥିଲା, ରାତି 1 ପରେ। ଏବଂ ଗତକାଲି ବି ଯାଜପୁରରେ ଘଟଣାଟି ଘଟିଛି, ସିଏ ବି 1 ପରେ। ଉଭୟ ଗାଡ଼ି ସେମ୍ ସେମ୍ 24 ଘଣ୍ଟା ଲେଖାଏଁ ଡ୍ରାଇଭର କାମ କରିଛନ୍ତି। ଉଭୟ ଗାଡ଼ିରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ କେସ୍, ଲଗାତାର କେସ୍ ପଡ଼ିଛି।
ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କାମ କରିବାର ସମୟ ବି ଧାର୍ଯ୍ୟ ରହିଛି। ତେବେ ନିୟମିତ 8 ଘଣ୍ଟାରୁ ଅଧିକ ଖଟିଲେ ଶରୀର ଓ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼େ। ଗାଡ଼ି ଚଳାଇବା ବେଳେ ଅନେକ ସମସ୍ୟା ଆସିପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ଯଦି ଆପଣ କଣ୍ଟିନ୍ୟୁଅସଲି ଆପଣ ଏନର୍ଜିଟାକୁ ଏକ୍ଜଷ୍ଟ କରି ଚାଲିବେ ଆଉ ମାନସିକ ଶାନ୍ତି ଆପଣଙ୍କୁ ନ ମିଳିଲା, ସେତିକି ପ୍ରପର୍ ନିଦ ନ ମିଳିଲା, ପ୍ରପର୍ ଖାଦ୍ୟ ନ ମିଳିଲା, ତାହେଲେ ବଡ଼ି ତ ଏକ୍ଜଷ୍ଟ ହେଇଯିବ ନା। ସୋ କଣ୍ଟିନ୍ୟୁଅସଲି କଲେ ହେବନି ଆଉ ନିଶ୍ଚୟ ତା'ର ସାଇଡ଼୍ ଇଫେକ୍ଟ ଆସିବ। ସେଇପାଇଁ ଆମକୁ କଣ୍ଟିନ୍ୟୁଅସଲି ବ୍ରେନ୍କୁ ଦରକାର 6ରୁ 8 ଘଣ୍ଟା। ମଝିରେ ମଝିରେ ଏକ୍ସେପସନାଲି ଯେଉଁଠି ଦରକାର ପଡ଼ିବ, ସେଇଟା ହେଲେ ଚଳିବ। କିନ୍ତୁ ଯଦି ଆମେ କଣ୍ଟିନ୍ୟୁଅସଲି ବ୍ରେନ୍କୁ ଶାନ୍ତି, ରେଷ୍ଟ ନଦେଲେ, ତାହେଲେ ଆଗରେ ତା'ର ଇଫେକ୍ଟ ନିଶ୍ଚୟ ପଡ଼ିବ।
ଅନେକ ଦିନରୁ ଏହି 12 ଘଣ୍ଟାର ନିୟମ ଚାଲି ଆସିଛି। ଏନେଇ ବାରମ୍ବାର କର୍ମଚାରୀମାନେ ବିରୋଧ ବି କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିପାରି ନାହିଁ। ପ୍ରତିବାଦ କରିବାରୁ ଅନେକ ଛଟେଇ ବି ହୋଇଛନ୍ତି। ଏ ସମ୍ପର୍କରେ ଆମେ ପରିଚାଳନା ସଂସ୍ଥା ଏମ୍ରି ଗ୍ରୀନ୍ର କର୍ତ୍ତୃପକ୍ଷଙ୍କୁ ବି ପଚାରିଥିଲୁ। କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଆଲୋଚନା କରାଯିବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।